ବଡ଼ ଦେଉଳର ପାରାରେ ଚକ୍ର ତୋର ବାହାନା।
ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା।
ତ ବଡ଼ ଦେଉଳର ପାରାରେ।
ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା ରେ, ନୀଳଚକ୍ର ମୋର ଆସରା। ନନା।
ଗେଡୁ।
ଏଇ ଯୋଉ ନେଇଥିଲା ଆମର ଯୋଉ ଟୋକା ଦିବ୍ୟ, ଆଉ କାହିଁ ତ ପଇସା ଦେଲାନି। ଏ 20 ଦିନ ଯାଇକି 22 ଦିନ ହେଲାଣି, ପଇସା ଟଙ୍କାଟା ଦବାନି।
ପଇସା ଆଣିବା ଦାୟିତ୍ୱ କାହାର ଥିଲା ଗେଡୁ? ତୋର ଥିଲା ନା ମୋର ଥିଲା?
ମୋର ଆଜ୍ଞା।
ଗେଡୁ।
ନନା।
ମୋ କଲମଟା ଦେଲୁ?
ନନା, ଏ ନନା, ଏ ନନା, ଏ କଲମର ମନ ନାହିଁ ଏକା।
ତାହେଲେ ପଇସାଟା ଶୀଘ୍ର ଆଣିବୁ ଗେଡୁ।
ହଉ ନନା।
ନହେଲେ ମୋ କଲମ ତୋ ବେକ ଗେଡୁ।
ମୁଁ କଣ କରିବି ୟାକୁ କହୁନାହାନ୍ତି? ମୁଁ ତ ତାକୁ ଆଣିକି ପଚାରିଲି, ତିନିଥର ପଚାରିଲିଣି, ସିଏ ଦଉନି। ସିଏ ଆଜି ଦେବି, କାଲି ଦେବି, କାଲି ଦେବି।
ହଉ ଗେଡୁ।
ହଁ ନନା।
ଏଇ ସମୟରେ ମୋ ପୁଅର ବଦଲାଟା ନେଇଯିବା।
ଆ ନବା ତ ଆଉ। ଆ ନନା, ଏ ତା ବଦଲାଟା ସିନା ନେଇଯିବା, ସେ ପା ଆମ ବଡ ବାବୁଙ୍କର ପ୍ରିୟ ଲୋକ, କିଛି ହବନି ତ?
ଆରେ ଗେଡୁ, କାଇ ଟେନସନ ନଉଛୁ? ବଡ ଭାଇ ପା ଦୁବାଇରେ। ହଁ, ତୁ ଜାଣିଛୁ ନା ନାଇଁ ମୁଁ ହଉଛି କିଏ?
ଆ ଜଣା ଜଣା।
ଜଣା ଜଣା। ହଁ।
ହଁ।
ଟେନସନ ନେ ନା ଗେଡୁ।
ନନା।
ବେଟା କରଣକୁ କହିଦବୁ, ତା ଖେଳଟା ଯେନ୍ତେ ତମାତ କରିଦବ।
ଆ ପୁରା କରିଦବ ତ, ଚୌକଟା ଦେଇଦବ ଆଉ।
ମୋ କଲମ ବି ତା ସାଙ୍ଗରେ ତାକୁ ଦବୁ।
ହଁ ନନା।
କହିବୁ ବାବା ଗିଫ୍ଟ କରିଛନ୍ତି।
ହଉ, ରଖିଛି, ସାଇତିକି ରଖିଛି।
ରଖିଥା। ଗେଡୁ।
ହଁ ନନା।
ଆଉ କଣ ସାଙ୍ଗ ବସିଛୁ?
ହଁ।
କଣ କରିବା କହିଲୁ, ଦିନ ଯାକ ଆଜି ଟୋଟାଲି ବେକାରରେ ଗଲାଣି।
କଣ ପାଇଁ?
କିଛି ମାଲ ଫାଲ କିଛି ମିଳୁନି।
କଣ କରିବା ତାହେଲେ?
ତୋର ବା ସାଙ୍ଗେ କିଛି ହବନି?
ମତେ ବାନ୍ଧିକି ବାଡେଇଲେ ଟଙ୍କାଟେ ବି ବାହାରିବନି।
ହଁ, କଣ କରିବା କହିଲୁ, ଟୋଟାଲି ଦିନ ଯାକ ଆଜି ବେକାରରେ ଗଲାଣି। ଏ ଜ୍ୟୋତି ଆସିଲାଣି ଏଠି। ଜ୍ୟୋତି ନା କହୁ କହୁ ଆସିଲାଣି।
ନାଇଁ ଭାଇ, କିଛି ନାହିଁ।
କଣ କରିବା କହିଲୁ ସାଙ୍ଗ, ଦିନ ଯାକ ଆଜି ଟୋଟାଲି ବେକାରରେ ଗଲାଣି।
କଣ ହେଇଛି କହୁନୁ?
ସାଙ୍ଗ, କଣ କହିବି, ମାଲ ଫାଲ କିଛି ମିଳୁନି ଆଜି ଦିନ ଯାକ।
ସେ ଯୋଉ ଲୋକଟା କହିଥିଲା ଦବା ପାଇଁ?
କିଛି ସେ ଲୋକଟାରେ ବି ଦେଖା ନାହିଁ।
ମୋ ଭାଇ ଘରେ ଟଙ୍କା ଦେଇଥିଲା, ବହୁତ ଗୁଡାଏ ଟଙ୍କା। ଆଣିବି ଭାରି? ଆଣ ଭାରି। ଆଣିବି ସିନା, ଗାଡି କାଇଁ? ଗାଡି ମୋ ପାଖରେ ଅଛି।
ଅଛି।
ଗାଡି ତେଲ ଅଛି ତ? ସବୁ ଅଛି ଭାଇ।
ଗୋଟେ ସାଙ୍ଗ କାମ କରେ, ତୁ ଆଣେ ଆରେ ପଇସା ଆଣିକି ମାଲ ଫାଲ ଯୋଗାଡ଼ କରିଦେ, ଇଏ ଆଣୁ ଆରେ ଗାଡି, ମୁଁ ଚାଖଣା ବ୍ୟବସ୍ଥାଟା କରୁଛି।
ହଁ, ଠିକ ଅଛି।
ଆଜି ପାଇଁ ଦିନଟା ଯାକ ତୋତେ ଶୋଇ।
ହଉ ଶୁଣ, ଏ କଥାଟା ଏମିତି କେହି ନ ଜାଣନ୍ତୁ। ମୋ ଭାଇ ମୋ ଉପରେ ଫୁଲ ରାଗିଛି। କାଲି ତ କେସ୍ ତ ଜାଣିଥିବୁ। ହଁ। ତମେ ଯା, ଗାଡି ବ୍ୟବସ୍ଥା କର, ମୁଁ ଟଙ୍କା ନେଇକି ଅଛି।
ଆବେ ଏ, ସେଦିନ ପଇସା ନେବି ବୋଲି ଡରୁଥିଲି, ଆଜି ପଇସା ଦେବିନି ବୋଲି ମାରିବି। ଆସ ବେ, କିଏ ଟଣ କରିବ ମୋର?
ଆରେ କଣ ହେଲା ଦିବ୍ୟ, ଥକି ଗଲୁ କି? ଆରେ ପୁଅ, ଆଜି କଲମ କେଞ୍ଚା ଖାଇବୁ, ସାଇତିକି ରଖା ହେଇଛି ତ ଆଉ। ଅବେ, ଏଇଟାକୁ ନେଇକି ଆସ ବେ।
ମଦ ପିଇ ସାରିଲା ପରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ।
ମାନେ ପୁରା ଡର।
ଆରେ ସାଙ୍ଗ, ନଡିଆ ଗଛ ତଳେ ମଦ ପିଇବୁ ଯୋଉ ମଜା, ଆ ଦେଖିବୁ।
ନଡିଆ ଗଛ ଏଇଟା? ଏଟା ତାଳ ଗଛଟା। ତାଳ ଗଛ ନା ମୋ ବାଳ ଗଛ? ଶଳା, ତମେ କଣ ମଦ ନ ପିଉଣୁ ତମକୁ ନିଶା ହେଲାଣି? ଏଟା ବା ଖଜୁରୀ ଗଛ।
ଦେଖି ଆସୁ, ଆ ଦେଖ ଦେଖ କୋଉ ଗଛ ଆ।
ଖଜୁରୀ ଗଛ ନା ତାଳ ଗଛ ନା?
ହଉ, ତୁ କହିଥିଲୁ ନା ତାଳ ଗଛ, ଟିକେ ତାଳ ଖୋଜିକି ଦଉ।
ତୁ ଦେଖା, ନଡିଆ ଗଛ ଖୋଜିକି ଦେଲୁ ଦେଖିଆ। ଆ ଚାଲିବୁ ଦେଖିଆ କୋଉଠି। ଆରେ ଏଟା ତାଳ ଗଛ ନୁହଁ, ବାଳ ଗଛ ନୁହଁ, ଏଟା ଶଳା ଖଜୁରୀ ଗଛ।
ତୁ ଦେଖିଆ ଖଜୁରୀ ଖୋଜିବୁ।
ସାବିତ୍ରୀ ସରିଲାଣି ବା, ଖଜୁରୀ ନେଇଗଲେଣି ସବୁ। ଛାଡ, ଆମ ତିନି ଜଣ ଭିତରେ ଗଣ୍ଡଗୋଳ ହଉଛି, ଚାଲ ପିଇବା ଆମ।
ହଉ, ଆଗ ପିଇଦବା। ନାଇଁ, ଏତେ କଷ୍ଟରେ ମାଲଟା ଖାଇଦବା। ଚଲ ଦେଖିକି ଆବେ ବାଜିବ। ଠିକ କରୁଛ, ବଢିଆ ଜାଗାଟା ବେ। ବଢିଆ ଜାଗାଟା। ମାଲଟା ଇଆଡେ ରଖିଲି। ଝାଡି ଦେ ରହ ବେ, ରହ।
ଝାଡିଉଛ।
ଆଉ ବସ ଭାଇ।
ବସ।
ଭଲରେ ମାଲଟା ଦେ। କରୁନୁ, ମୁଁ ମାଲ ଆଣିବି, ମୁଁ ସଜାଡ଼ିବି, ତମେ ଆଇଛ ଆଉ।
କରିବା। ଏଇଟା ତୋର, ଏଇଟା ତୋର, ଏଇଟା
ତାକୁ ଅଧିକ ଦେଲି ବେ।
ଆଉ କିଛି ନାହିଁ, ସବୁ ଠିକ ଅଛି।
ପାଣି ଟିକେ ମିଶା। ରହ ଭାଇ, ମହା ଚାଲାକି, ଚାଖଣା ଆଣିନୁ କିରେ?
ଆଣିଛି ନା ହେଇଛି।
କହିଦଉଛୁ ତ। ଏଟା କିଏ ଗୋଟେ ଖାଉଥିଲା, ଆଣିକି ଆଇଛି।
ମାଗିକି ଆଣିକି ଆଇଛି ଆଉ।
ଆରେ ଏତିକି?
ଆରେ ନାଇଁ, ସେ ସେତିକି ଦେଲା।
କେତେ ଟଙ୍କା?
ସେତିକି ଦେଲା 10 ଟଙ୍କାର।
ହଉ।
ହଉ, ଦିଅ, ଛାଡ।
ଆଉ ଯାହା ଅଛି ଜଣା।
ଆରେ ସାଙ୍ଗ, ବୁଝିଲୁ, ସେ ଝିଅ ମତେ ଛାଡିକି ଗଲା, କଣ ଲାଭ ପାଇଲା? ହେ ପ୍ରଭୁ, ସେ ଝିଅକୁ ତମେ ଯମପୁରରେ କଡେଇରେ ଘାଣ୍ଟିବ। କିଛି ହବନି ସାଙ୍ଗ, ସେ କେତେ ଝିଅ ଆସିବେ। ନାଇଁ ସାଙ୍ଗ, ତୁ ବୁଝୁନୁ, ସେ ଝିଅ ମତେ ବହୁତ ମାରିକି ଯାଇଛି।
କେତେ ଝିଅ ଆସିବେ, କେତେ ଝିଅ ଯିବେ।
ଛାଡ ସାଙ୍ଗ, ଏରା କିଛି ନୁହଁ, ଝିଅ ବିଅ ଚକରେ ପଡନି। କିନ୍ତୁ ଜ୍ୟୋତି ଭାଇଟା କିନ୍ତୁ ବହୁତ ଭଲ। ହଁ ସାଙ୍ଗ, ଜ୍ୟୋତି ଯେତେବେଳେ ଯାହା ଖୋଜୁଛି ତାକୁ ସେତେବେଳେ ମିଳିଯାଉଛି।
ଆରେ ଛୋଟବେଳେ ବାପା ବୋଉ ଛାଡିକି ଚାଲିଗଲେ, ଭାଇ ମତେ ଜମା ଛାଡ଼ିଲାନି। ମୋ ଭାଇଠୁ ବଡ କେହି ନାହାନ୍ତି।
ଛାଡ।
କେହି ନାହାନ୍ତି ମୋ ଭାଇଠୁ ମତେ ଅଲଗା କରିଦେବ, କେହି ନାହାନ୍ତି।
ହଉ ସାଙ୍ଗ, ଛାଡ, ଯାହା ହେଲା ହେଲା। ଆରେ ସାଙ୍ଗ, ତା ଭାଇ କଥା ଛାଡ, ଆମ ସାଙ୍ଗଟା ବି ଏକ ନମ୍ବର। ହଁ ସାଙ୍ଗ।
ଆରେ ତମମାନଙ୍କ ପାଇଁ ଜୀବନ ଦେଇଦେବି, କେହି ତମଠି ହାତ ଲଗେଇ ପାରିବେନି, କେହି।
ଆରେ ସାଙ୍ଗ, ତୁ କଣ ସହିତ ଲାଗିଥିଲୁ? ତା ବାପା ତତେ ଛାଡିବଟି?
ଆବେ ସିଏ ନଲା, ତା ବାପା ନଲା, ସିଏ ମୋର କଣ କରିବ? ତା ଛଡା ମୋ ଭାଇ ମୋ ପାଖରେ ଅଛି, କେହି କିଛି କରିପାରିବେନି, କେହି।
ହଉ ସାଙ୍ଗ, ଯିବା। ହଉ ଚାଲ ଯିବା।
ଚାଲ ଚାଲ।
ଚାଲ।
ହଉ, ମୁଁ କହିଛି ଥିଲା ଯାକେ ତୋର କିଛି ହବନି। ଏଇଟା ଛୋଟ ଖାଲଟା, ବଡ ଖାଲ ହେଇଥିଲେ ତୋତେ ଧରିଥାନ୍ତି।
ଆରେ ଆମ ବୁଲେଟ ଟା। ଆବେ ଏଇଟା ବୁଲେଟ ନୁହଁ ବେ, ବକ୍ସର ବକ୍ସର।
ଜ୍ୟୋତି କୁଆଡେ ଗଲା? ଉଠି ପାରୁନି।
ଆରେ ତୁ କଣ ଗଳି ପଡୁଛୁ ବେ?
ଏଇଟା ଧରିଲେ। ଏ ପୁଅ, ତୁ ବା ପଇସା ଦଉଥିଲୁ, କୋଉଦିନ ଦବୁ? 20 ଦିନ ହେଲାଣି ବା, ଆହୁରି 2 ଦିନ ଗଲାଣି, ଦବୁ କେବେ ପଇସା? ଭଲରେ ଭଲରେ ପଇସା ଦେ, ନହେଲେ ଜାଣିଥିବୁ ତ ଆଉ ସେଦିନ କଣ ହେଇଥିଲା। ଆଉ ପୁଅ, ନହେଲେ କଲମ କେଞ୍ଚାଟା ଖାଇନି, ବୁଝିଲୁ ନା?
ଭାଇ ମାଡ ରାଗଟା ବୋଧେ ତୋଠି ସୁଝିବ।
ମତେ ଯାହା କରୁଛନ୍ତି ଆଜ୍ଞା କରନ୍ତୁ, ମୋ ଭାଇର କିନ୍ତୁ କିଛି କର ନାହିଁ। କାଲି ଆଣିକି ମୁଁ ଆଜ୍ଞା ପଇସା ଦେଇଦେବି।
ଆବେ ଏ ଟୋକା, କାଲି କଣ ଦେଖଉଛୁ? ଆରେ 20 ଦିନ କହିକି 22 ଦିନ ଗଲୁଣି, ଆହୁରି କାଲି ଚିହ୍ନିଛୁ ନା?
ଆଣିକି ଆଉ କଣ ଦବ, ସେ ତ ମଲା।
ରଞ୍ଜିତ, କରନ ଆସିଲେ ତା କଥା ବୁଝିବ। ଚାଲ ଚାଲ ସବୁ।
ସାଙ୍ଗ, ଏଇନା କେହି ନାହାନ୍ତି, ତୁ ନା ପଳା, ତୋତେ ଫିଟେଇ ଦଉଛି।